ଅଣ୍ଟାମଡ଼ା ଗାଁରୁ ତୋଡ଼ା ଖାଇ ଜଙ୍ଗଲରେ କୁଡ଼ିଆ କରି ରହୁଥିବା ଚାରିଜଣ ଖ୍ରୀଷ୍ଟିଆନ ପରିବାରଙ୍କ କୁଡ଼ିଆ ଘରକୁ ଗ୍ରାମର କିଛି ଲୋକ ପୋଡ଼ି ଜାଳି ଦେଇ ପୁନର୍ବାର ତୋଡ଼ିଦେଲେ ଗ୍ରାମବାସୀ। ପରିବାର ଲୋକେ ଥାନାର ଦ୍ୱାରସ୍ଥ ହେଲେ। ଗାଁରେ ଶାନ୍ତି ବଦଳରେ ଅଶାନ୍ତି ସୃଷ୍ଟି ହେଉଛି। ନମସ୍କାର, କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି TV7 Odisha digital news channel। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ, ଖବରର ନୋଟିଫିକେସନ୍ ପାଇବାକୁ ବେଲ୍ ଆଇକନ୍ ଦବାନ୍ତୁ, ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ପୁରା ଖବର ଦେଖିବା। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଜାଗୁଗୁଡ଼ା ପଞ୍ଚାୟତ ଅଣ୍ଟାମଡ଼ା ଗ୍ରାମରେ 2 ମାସ ତଳେ ଚାରିଜଣ ଖ୍ରୀଷ୍ଟିଆନ ପରିବାରଙ୍କୁ ମାଡ଼ ମାରିବା, ଘର ଭାଙ୍ଗିଲେ ଓ ଗାଁ ଛାଡ଼ି ପଳାଇ ଯିବାକୁ ଧମକ ଦେଲେ। ହେଲେ ଶେଷରେ ସେଇଆ ହେଲା। ଜଙ୍ଗଲରେ କୁଡ଼ିଆ କରି ରହିବା ପରେ ଗାଁରେ ଶାନ୍ତି ଫେରିବା ବଦଳରେ ପୁନର୍ବାର ଗାଁ ଲୋକେ କୁଡ଼ିଆ ଘରରେ ନିଆଁ ଲଗାଇ ଗାଁରୁ ଘଉଡ଼ାଇ ଦେଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଆଜକୁ 2 ମାସ ତଳେ ଖ୍ରୀଷ୍ଟିଆନ ଧର୍ମ ଗ୍ରନ୍ଥ ବାଇବଲ ପ୍ରଚାର ଶୁଣିବା ପାଇଁ ଯାଇଥିଲେ। ଗାଁ ଲୋକେ ଖ୍ରୀଷ୍ଟିଆନ ହୋଇଛ, ଗାଁରେ ରହିବାକୁ ହେବ ନାହିଁ କହି ଗାଁ ଲୋକେ ଚାରିଟି ପରିବାରଙ୍କୁ ମାଡ଼ ମାରି ଘର ଭାଙ୍ଗି ଗାଁରୁ ତଡ଼ି ଦେଇଥିଲେ। ସେମାନେ ସମସ୍ତେ ପୁଲିସ ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ ଥାନା ତରଫରୁ ଗାଁର ଛଅ ଜଣଙ୍କ ନାମରେ କେସ୍ ରୁଜୁ କରି କୋର୍ଟକୁ ପଠାଇ ଦେଇଥିଲେ। ଏହି ଦିନରୁ ଖ୍ରୀଷ୍ଟିଆନ ଚାରି ପରିବାର ଭୟରେ ତହସିଲଦାରଙ୍କ ଦ୍ୱାରା ଦିଆଯାଇଥିବା ଟାର୍ପଲିନ୍ ପାଇ ବର୍ଷା ପାଣି ଓ ଖରା ଦାଉରୁ ରକ୍ଷା ପାଇବା ପାଇଁ ପାହାଡ଼ ଉପରେ କୁଡ଼ିଆ ଘର କରି ବସବାସ କରୁଥିଲେ। ସମସ୍ୟାର ସମାଧାନ ପାଇଁ ଗାଁରେ ଶାନ୍ତି କମିଟି ଗଠନ କରି ଶାନ୍ତି ଫେରାଇ ଆଣିବା ଲାଗି ଥାନା ଆଇଆଇସି ପ୍ରସନ୍ନ କୁମାର ମିଶ୍ରଙ୍କ ନେତୃତ୍ୱରେ ସ୍ଥାନୀୟ ତହସିଲଦାର ଶ୍ରୀମତୀ ସୋନାଲି ପାତ୍ର, ଏସ୍ଡିପିଓ ବିରଞ୍ଚି ନାରାୟଣ ଜଗଦେବ, ଲକ୍ଷ୍ମୀପୁର ବିଧାୟକ ପବିତ୍ର ମୋହନ ସାଉନ୍ତା ଓ କୋଟପାଡ଼ ବିଧାୟକ ଗାଁରେ ପହଞ୍ଚି ଶାନ୍ତି ଫେରାଇ ଆଣିବା ପାଇଁ ଚେଷ୍ଟା କରିଥିଲେ। କୌଣସି କାରଣରୁ ଗାଁ ଲୋକେ ସେହି ଚାରି ପରିବାରଙ୍କୁ ଗାଁରେ ଥିବା ଘରକୁ ଆସିବାକୁ ଦେଇନଥିଲେ। କିନ୍ତୁ ସେହି ଚାରି ପରିବାର ଆଜକୁ 4 ଦିନ ତଳେ ନିଜ ଚାଷ ଜମିକୁ ଆସି ଆଗରେ ଥିବା କୁଡ଼ିଆ ଘର ଉପରେ ଆଗରୁ ମିଳିଥିବା ଟାର୍ପଲିନ୍ ରଖି ପରିବାର ସହିତ ରହୁଥିଲେ। ଶନିବାର ଦିନ ରାତ୍ର 9 ଘଣ୍ଟା ସମୟରେ ପୁନର୍ବାର ଗାଁର କିଛି ଲୋକେ କୁଡ଼ିଆ ଘରେ ଅସ୍ତ୍ରଶସ୍ତ୍ର ଧରି ଲୋକଙ୍କୁ ମାରିବା ପାଇଁ ପହଞ୍ଚିବା ପରେ ଚାରି ପରିବାର ଜୀବନ ବିକଳରେ ପାହାଡ଼ ଉପରକୁ ଚାଲି ଯାଇଥିଲେ। ପରେ ଗାଁ ଲୋକେ କୁଡ଼ିଆ ଘର ଭାଙ୍ଗିବା ସହିତ ପିନ୍ଧିବା ବସ୍ତ୍ର, ଟାର୍ପଲିନ୍, ଖାଦ୍ୟ ସାମଗ୍ରୀକୁ ନିଆଁ ଲଗାଇ ଦେଇଛନ୍ତି। ରବିବାର ସକାଳେ ଚାରି ପରିବାର ସମସ୍ତ ସଦସ୍ୟ ବନ୍ଧୁଗାଁ ଥାନା ଆଇଆଇସି ପ୍ରସନ୍ନ କୁମାର ମିଶ୍ରଙ୍କୁ ସାକ୍ଷାତ କରି ସମସ୍ତ ବିଷୟରେ ଅବଗତ କରିଛନ୍ତି। ବର୍ତ୍ତମାନ ଅସହାୟ ଅବସ୍ଥାରେ ଲୋକଙ୍କ ପିଣ୍ଡାରେ କିଏ ଦେଲେ ମୁଠାଏ ଖାଇ ଘୁରି ବୁଲୁଛନ୍ତି। ଗାଁରେ ଶାନ୍ତି କେବେ ଫେରିବ, କେବେ ଏହି ଚାରି ପରିବାର ନ୍ୟାୟ ପାଇ ନିଜ ଘରକୁ ଫେରିବେ, ତାହା ଏବେ ପ୍ରଶ୍ନବାଚୀ। ଗାଁରେ ଅଶାନ୍ତି ସୃଷ୍ଟି କରିବା ପାଇଁ ଯେଉଁ କିଛି ଲୋକଙ୍କ ହାତ ଅଛି, ସେମାନେ ବାହାରେ ରହି ମଜା ନେଉଛନ୍ତି।
ଭାଇ, ଆପଣଙ୍କ ନାଁ?
ନମସ୍କାର ସାର୍, ମୋର ନାଁ ହେଉଛି ସିରାଞ୍ଜ ଜାରକି ସାର୍। ଆମ ଗାଁ ହେଉଛି ଅଣ୍ଟାମେଡ଼ା।
ଗାଁ?
ଆମେ ଏମିତି ବାହାରେ ରହିକରି 2 ମାସ ହେଉଛି ସାର୍। ଏମିତି ଗାଁର ଲୋକ ଆମକୁ ଖେଦି ଦେଇଥିଲେ। ଖେଦି ଦେଇକରି 2 ମାସ ହେଉଛି ସାର୍।
କ'ଣ ପାଇଁ ଖେଦିଥିଲେ ଭାଇ?
ସାର୍, ସେଟା ସେ
କ'ଣ ପାଇଁ ଖେଦିଥିଲେ?
କହ, କିଛି ଡରୁନା, କହ, ଆମେ ଅମକ।
ସିରାଞ୍ଜି ବିହାରକେ ସାର୍।
ଗାଁ କୁଟି?
ଅଣ୍ଟାମେଡ଼ା।
କ'ଣ ଅସୁବିଧା କ'ଣ ହେଲା ଭାଇ?
ଅସୁବିଧା, ଆମକୁ ଗାଁଠୁ ବାହାର କରିଦେଇଛନ୍ତି ସାର୍।
ହଁ, କ'ଣ ପାଇଁ?
ସେଟା ଖ୍ରୀଷ୍ଟ ଧର୍ମ ନେଉଛ ବୋଲିକରି ସାର୍।
ଆଚ୍ଛା।
ଗାଁଠୁ ବାହାର କରିଦେଇକରି 2 ମାସ ହେଉଛି ସାର୍। ସେଇଟା ପୋଲିସ ଆସିଲା, MP ଆଇଲା, MLA ଆଇଲା, ତାପରେ ପର୍ସ ମଧ୍ୟ ଆସିଥିଲେ। ସେ ମଧ୍ୟ ଆସିକରି ଗାଁରେ ଆସିକି ଡିସାଇଡ଼୍ କଲେ। ତଥାପି ଗାଁର ଲୋକ ବୁଝିଲେ ନାହିଁ। ହେଲେ ଆମେ ଗାଁରେ ରହି ନ କରି ବାହାରେ କେତେ ସମୟ ରହିବା ବୋଲିକରି ଆମେ ଭାବିକରି ସେ ଗାଁରେ ମଧ୍ୟ ରହିନଥିଲୁ। ଆମେ ଜମିବାଡ଼ିରୁ ଯାଇକରି ସେ ଟାରପେନ୍ ସେଇଟା ଗୋଟେ 4 ଦିନ ହେଉଥିଲା, ସେଠି ରହିକରି ଆମେ ରୋଷେଇ ବାସେଇ କରିକି ଖାଇବା ବୋଲିକରି 8ଟାରେ ରହିଲା ସମୟ ଗାଁର ଲୋକ ଆସିକରି ଜୀବନରେ ମାରିଦେବା ସିନା କରିକରି ଟେଙ୍ଗା ବାଡ଼ି ଧରିକରି, ଟେଙ୍ଗିଆ ଯାକ କେଗଡ଼ା ଯାକ ଧରିକରି ଆସିଥିଲେ। ଆମେ ଲୁଚି ଜଙ୍ଗଲରେ ଯାଇ ପଡ଼ିଲୁ ହେଇଥିଲା ଭୟ ଭିତରେ ଏଠି ପଡ଼ା।
ବନ୍ଧୁଗାଁରୁ ମୀନା ବେବରାଙ୍କ ରିପୋର୍ଟ, TV7 Odisha. ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।